ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିଆରି କରିବା ଗଇଁଠା ପିଠା। ଆଉ ବଉଳ ଅମାବାସ୍ୟାରେ ଏଇ ପିଠା ତିଆରି କରାଯାଏ। ଆଉ ମୁଁ ଟିକେ ଡେରି ହେଇଗଲା ଭିଡ଼ିଓ ପକାଇବାରେ। ତେବେ ଚାଲନ୍ତୁ ଦେଖିବା ରେସିପି। ତ ତା ପାଇଁ ମୁଁ ନେଇଛି 1 କେଜି ମିଲ୍କ ବା କ୍ଷୀର, ପ୍ୟାକେଟ୍ କ୍ଷୀର ନେଇଛି। ଆଉ ଏଇଠି ନେଇଛି ଚାଉଳ ଗୁଣ୍ଡ, ଯେଉଁଟାକି ମାର୍କେଟରେ ମିଳୁଛି, ସେଇ ଚାଉଳ ଗୁଣ୍ଡ ନେଇଛି। ନୟା ବଦଳରେ ଚାଉଳ ବତୁରେଇକି ବି ଆପଣମାନେ କରିପାରିବେ। ଏଠି ନଡ଼ିଆ ଖଣ୍ଡ ରଖିଛି କିଛି, ଛୋଟ ଛୋଟ କାଟିକି, ଆଉ ନଡ଼ିଆର ଚୋପାଟାକୁ ମୁଁ କାଢ଼ି ଦେଇଛି। ଚିନି ନେଇଛି ନିଜ ଟେଷ୍ଟ ଅନୁସାରେ। ଆଉ ଏଇଠି ଇଲାଇଚି ପାଉଡ଼ର ରଖିଛି, ଇଲାଇଚିକୁ ବି ଛେଚିକି ଦେଇପାରିବେ। ତ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ସେଥିରେ ଚାଉଳ ଅଟାକୁ ଆମେ ଦେଇକି ସେଇ ଗିନାରେ ମୁଁ 2 ଗିନା ପାଣି ଦେଇଦେବି। 2 ଗିନା ପାଣି ଦେଇ ସାରିଲା ପରେ ତାକୁ ଆମେ ଗୋଳେଇକି 10 ମିନିଟ୍ ଟିକେ ରଖିଦେବା, ଟିକେ ଫୁଲିଯିବ ଚାଉଳ ଗୁଣ୍ଡଟା। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ଗୋଟେ କଢ଼େଇ ବସେଇବା। କଢ଼େଇରେ ମୁଁ ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେବି। ସେଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ 2 ଚାମଚ ଚିନି ଦେଇଦେବା, ଯାହାଦ୍ୱାରା କି ଆମେ ଜନ୍ତୁଣି ଜନ୍ତିବା ନା, ସେ ଗଇଁଠା ପିଠା ଗୁଡ଼ା ଆମକୁ ଟିକେ ମିଠାଳିଆ ଲାଗିବ। ଟିକେ ପାଣିଟା ଫୁଟିଗଲା ପରେ ଏଇଟା ଯେଉଁ ମୁଁ ଚାଉଳ ବେଟରଟା ରେଡ଼ି କରିକି ରଖିଥିଲି, ତାକୁ ଆମେ ଧୀରେ ଧୀରେ ଦେଇକି ଭଲ ଭାବରେ ଗୋଟେ ଜନ୍ତୁଣି ଜନ୍ତି ଦେବା। ଆଉ ଏତିକି ଟିକେ ମୁଁ ରଖିଛି, ପଛରେ ୟୁଜ୍ କରିବା। ଧୀରେ ଧୀରେ ଚଲାଉଥିବା, ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିଥିବା, ବେଶୀ ହାଇ କରିବାନି। ଏମିତି ବଢ଼ିଆ ଭାବରେ ସିଝିକି ଜନ୍ତୁଣିଟା ଆମର ଜନ୍ତି ହେବ। ତ ଦେଖନ୍ତୁ, ଏଠି ଜନ୍ତି ଦେଇଛି, ମୋଟା ମୋଟା ହେଇ ଆସିଲାଣି। ତ ଜନ୍ତୁଣିଟାକୁ ଆମେ ଏମିତି ଜନ୍ତିବା ଯେମିତିକି ଟିକେ ନରମ ନରମ ଥିବ। ଯେମିତି ଆମେ ମଣ୍ଡା ପିଠା ଗଢ଼ୁଛନ୍ତି ନା, ସେମିତି ଜନ୍ତିବାନି, ଟିକେ ନରମ କରି ଜନ୍ତିବା, ଯାହାଫଳରେ ଆମର ଗଇଁଠା ପିଠା ଗୁଡ଼ା ବହୁତ ନରମ ହେବ ଆଉ ବୟସ୍କ ଲୋକ ଆଉ ଛୋଟ ଛୁଆ ମଧ୍ୟ ଖାଇପାରିବେ। ତ ଏଠି ମୁଁ ଟିକେ ଢାଙ୍କି ଦେଇଥିଲି 5 ମିନିଟ୍। ତାପରେ ଏଇଠି କାଢ଼ିଦେବା ଗୋଟେ ଥାଳିରେ। ଥାଳିରେ କାଢ଼ି ସାରିଲା ପରେ ନା ଟିକେ ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ମୋଟା ହେଇଯିବ। ଟିକେ ଖେଳେଇଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଚକଟିକି ତାପରେ ଗଇଁଠା ସବୁ ବନେଇବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କେତେ ଟିକେ ବେଶୀ ହାର୍ଡ଼ କରିନି, ଟିକେ ନରମ ନରମ କରି ଜନ୍ତୁଣିଟା ଜନ୍ତିଛି। ନରମ କରି ଜନ୍ତିଲେ ଏକଦମ ଛୋଟ ଛୁଆ ବି, ଯେଉଁମାନେ ମାନେ ବର୍ଷକର ଛୁଆ ବି ଆରାମସେ ଖାଇପାରିବେ, ପାଟିରେ ଦଉ ଦଉ ମିଳିଯିବ। ତ ଏବେ ଆମେ ଦେଖିବା, ଚାଲନ୍ତୁ ଘିଅ ଟିକେ ଘିଅ ହାତ ହେଇକି ଆମେ ଗୋଟେ ଗଢ଼ିକି ଦେଖିବା। ଆଉ ନରମ, ଏଇଠି ଦେଖନ୍ତୁ କେତେ ନରମ ହେଇଛି। ଆଉ ଏମିତି ବଢ଼ିଆ ଗୋଟେ ଛୋଟ ବଲ୍ ଭଳିଆ ବି ହେଇଯାଉଛି। ତ ଏମିତି ଭାବରେ ଆମେ ସବୁ ଗଢ଼ିଦେବା, ଛୋଟ ଛୋଟ ଏମିତି ରସଗୋଲା ଟାଇପ୍ର ଛୋଟ ଛୋଟ ଗୁଳା କରିକି। କିଛି ଲମ୍ବାଳିଆ ମଧ୍ୟ ଗଢ଼ିବା ଆମେ। ତ ମୋର ଦେଖିବାରେ ମୁଁ ଯେତେବେଳେ ଗାଁରେ ମୋ ଶାଶୁଙ୍କ ପାଖରେ ମୁଁ ଦେଖିଛି, ବହୁତ ପ୍ରକାର ଗଢ଼ାଯାଏ, ମାନେ ଗଢ଼ାଯାଏ, ବହୁତ ପ୍ରକାର ସେପ୍ରେ ଗଢ଼ାଯାଏ। ଯେମିତି ଏମିତି ଗୋଲ ଗୋଲ ବି ହୁଏ, ଟିକେ ଲମ୍ବାଳିଆ ଟାଇପ୍ର ବି ହୁଏ, ଆଉ ଟିକେ ଏମିତି ପଦ୍ମର ପାଖୁଡ଼ା ଯେମିତି ଅଛି ସେଗୁଡ଼ା ବି ସେମିତି ବି କରାଯାଏ। ବହୁତ ପ୍ରକାର ଡିଜାଇନ୍ କରିକି ଏମିତି ଗଇଁଠା ପିଠା ତିଆରି କରାଯାଏ। ଆଉ ଉଷୁନା ଚାଉଳରେ ବି ଆମର ଗଇଁଠା ପିଠା ତିଆରି ହୁଏ। ତ ଏଇଠି ମୁଁ ସବୁ ଗଇଁଠା ପିଠା ଗୁଡ଼ା କରିଦେଇଛି। ଆଉ ଗୋଟେ ଗ୍ୟାସ୍ ଉପରେ କ୍ଷୀର ବସେଇ ଦେଇଛି, 1 ଲିଟର କ୍ଷୀର। ସେଥିରେ ଆମେ ଦେଇଦେବା ଚିନି। ଯେତିକି ମିଠା ଆପଣମାନଙ୍କୁ ଦରକାର ସେଇ ଅନୁସାରେ ଚିନିଟା ଦେଇଦେବେ। ତେଜପତ୍ର ଆଉ ଟିକେ ଗୁଜୁରାତିର ଗୁଣ୍ଡ ମୁଁ ଏଇଠି ଦେଇଛି। ଆପଣମାନେ ଗୁଜୁରାତିକୁ ଛେଚିକି ତା ମଞ୍ଜିକୁ ବାହାର କରିକି ଛେଚିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ।
ଭଲ ଭାବରେ ଟିକେ ଚଲେଇଦେବା, ମିଶାଇଦେବା ସବୁ। ତାପରେ କିଛି ସେ ନଡ଼ିଆ ଖଣ୍ଡ ରଖିଛି, ନଡ଼ିଆ ଖଣ୍ଡକୁ ମୁଁ ଏଠି ଦେଇଛି, ଛୋଟ ଛୋଟ କରି କାଟିକି ରଖିଛି। ତା ବଦଳରେ ଆପଣ ନଡ଼ିଆକୁ କୋରିକି ମଧ୍ୟ ଆଡ଼୍ କରିପାରିବେ। କେମିତି ଖଣ୍ଡ ଖଣ୍ଡ ଦେଲେ ନା ତା ବହୁତ ମାନେ ପାଟିରେ ଏମିତି ଚୋବେଇ ଚୋବେଇ ଖାଇବାକୁ ବହୁତ ଭଲ ଲାଗିଥାଏ ଗଇଁଠା ପିଠା ସାଙ୍ଗରେ। ଦୁଧଟା ଟିକେ ଫୁଟିବାକୁ ଦେବା। ଦୁଧଟା ଟିକେ ଫୁଟି ଆସିଲେ ଆମେ ତାପରେ ଗଇଁଠା ଗୁଡ଼ା ପକାଇବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏବେ ସବୁ ଗଇଁଠା ପିଠା ଗୁଡ଼ା ସବୁ ଦେଇଦେଇଛି। 2-3 ମିନିଟ୍ ଫୁଟିଗଲେ ଆମର ପିଠା ଗୁଡ଼ା ସବୁ ସିଝିଯିବ କ୍ଷୀର ସାଙ୍ଗରେ। ଆଉ କ୍ଷୀରଟା ମୋଟା କରିବା ପାଇଁ ଆମେ ଯେଉଁ ଚାଉଳ ବଟାଟା ରଖିଥିଲେ, ସେ ଚାଉଳ ବଟାକୁ ଏଥିରେ ମିଶାଇବା। ଅଳ୍ପ ଟିକେ 2-4 ଚାମଚ ମୁଁ ରଖିଥିଲି, ସେଇଟା ଆମେ ଦେଇଦେବା, ଯାହାଫଳରେ ଆମର କ୍ଷୀରିଟା ଟିକେ ମୋଟାଳିଆ ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଆସିବ। ଏମିତି ଭାବରେ ଆମେ ତିଆରି କରିଦେବା। ଚାଉଳ ବଟାଟା ଦେଲା ପରେ ଆଉ 2-3 ମିନିଟ୍ ଟିକେ ଫୁଟେଇଦେବା। ତାପରେ ଆମ କ୍ଷୀରିଟା ରେଡ଼ି ହେଇଯିବ। ଆଉ ଦେଖନ୍ତୁ କେମିତି ମୋଟାଳିଆ ହେଇ ଆସିଲାଣି। ତ ଏବେ ଆମେ ଢାଙ୍କିଦେବା। ତାପରେ କିଛି ସମୟ ପରେ ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବାଢ଼ି ଦେଇଛି। ଆଉ କ୍ଷୀରିଟା ମଧ୍ୟ କେତେ ମୋଟାଳିଆ ଦେଖାଯାଉଛି, ପୁରା ଚାଉଳ କ୍ଷୀରି ରକମ ପୁରା ମୋଟାଳିଆ ଲାଗୁଛି। ଏଇ ପ୍ରୋସେସ୍ରେ କଲେ ନା କ୍ଷୀରିଟା ବି ମୋଟାଳିଆ ହେବ ଆଉ ଆମର ଗଇଁଠା ପିଠା ଗୁଡ଼ା ବି ବହୁତ ନରମ ହେବ। ତାହେଲେ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।